ପଞ୍ଚାୟତରେ କଲବଲ କରୁଛି ହଇଜା। 15 ଆକ୍ରାନ୍ତ, ଜଣେ ମୃତ ପରେ ଗାଁରେ ପହଞ୍ଚିଲେ କଟକ ଜିଲ୍ଲାପାଳ। ଝାଡ଼ାବାନ୍ତି ସହିତ ହଇଜା ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗ୍ରାମରେ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହିତ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଉର୍ମିଳା ବଳ। ଆଉ କିଛି ପୀଡ଼ିତ କଟକ ବଡ଼ ଡାକ୍ତରଖାନାରେ ଓ କିଛି ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ କଟକ ଜିଲ୍ଲା ପାଳ ଗାଁର ସ୍ଥିତି ପରଖିବା ସହିତ ଗାଁର ନଳକୂପ ଗୁଡ଼ିକ ମଧ୍ୟ ତୁରନ୍ତ ସଫା କରିବା ସହିତ କାଜୁଆଲିଟି ନ ହେବା ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବାକୁ କହିଥିଲେ। ଯେଉଁ ପାଣି ପିଇବାକୁ ଦିଆଯାଉଛି, ସେ ପାଣି ଗୋଳି ରହୁଥିବା ଅଭିଯୋଗ କରିବା ସହିତ ତୁରନ୍ତ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ କହିଥିଲେ। ଅପରିଷ୍କାର ପାଣି ପାଇଁ ଏଭଳି ସମସ୍ୟା ଉପୁଜୁଛି ବୋଲି ଜିଲ୍ଲାପାଳ କହିଥିଲେ।
ହାଇଜିନ୍ ବହୁତ ଖରାପ ଅଛି। ମାନେ ସେଠି ହିଁ ନାଳ ଅଛି, ସେ ନାଳରୁ ହିଁ, ନାଳ ପାଖରେ ହିଁ ପାଣି ପିଇବାର ହିଁ ଅଛି। ତ ସେଠି ତାକୁ ପ୍ଲାଟଫର୍ମ ରେଜ୍ କରିକି ସେଠି ଗୋଟେ ପାଇପ୍ ଦେଇକି ସେ ଯେଉଁ ନାଳର ପାଣି ଅଛି, ସେଟାକୁ ଆମେ ଆଗକୁ ନେଇଯିବୁ, ସୋ that problem ହେବନି। ମୁଁ ଦେଖିଛି କି କିଛି ଜାଗାରେ ମାନେ ଯେଉଁ ଗୋବର ବଗେରା ବି ସେଠି ପାଖରେ ହିଁ ପକାଇକି ରଖିଛନ୍ତି। ସେଠି ବି ଆମେ
ଚେଞ୍ଜେସ୍ କେମିତି ହେବ?
ସେଇଟା ଆମେ ଦେବୁ। ପ୍ରଥମ ତ ଏଠି ତ 6 ମାସ ଭିତରେ ପାଇପ୍ ୱାଟର ସପ୍ଲାଏ ଆସିବ, ମେଗା ପାଇପ୍ ୱାଟର ସପ୍ଲାଏ, ତ ପିଇବା ପାଣିର ସମସ୍ୟା ସର୍ଟ ଆଉଟ୍ ହେଇଯିବ। ବଟ୍ ଏବେ ପାଇଁ ସୁପର କ୍ଲୋରିନେସନ୍ କରିବା, ପ୍ଲାଟଫର୍ମ ରେଜ୍ କରିବା, ଯେଉଁ କୂପ ଅଛି ନା, ମାନେ ବୋରୱେଲ୍ ଅଛି ତାହାର, और जो ପାଣି ସେଠି ସିପେଜ୍ ହେଉଛି ତାକୁ ଆଗକୁ ନେଇଯିବା, ସୋ that ସେ ଡ୍ରିଙ୍କିଂ ୱାଟର ସୋର୍ସେସ୍ରେ ସିପେଜ୍ ହେବନି। ସେଟା ଗୋଟେ ସୁପର କ୍ଲୋରିନେସନ୍ ସେ ଡଗୱେଲ୍ର କରିଦେବା, ଯେଉଁ ପ୍ରଥମ ସୋର୍ସ ଥିଲା, ଯେଉଁ ଇନଫେକ୍ଟ ହେଇଥିଲା, ତାର ସୁପର କ୍ଲୋରିନେସନ୍ କରିଦେବା।
ମାନେ ଚଳୁଥିଲେ କେମିତି? ସେଇ ୱାଟର ୟୁଜ୍ କରୁଥିଲେ?
ସେହି ୱାଟର ୟୁଜ୍ କରିଥିଲେ, ବଟ୍ ଏବେ ଯେହେତୁ ବର୍ଷା ଫିର୍ଷାରେ ଅଧିକା, ଆପଣ ଦେଖିଥିବେ କି ପାଣି ସବୁ ଗୋଟେ ଲୋ ଲାଇଙ୍ଗ ଏରିଆକୁ ଫ୍ଲୋ ହେଉଛି, ତ ସେଇଠୁ ସିପେଜ୍ ହେଉ କି ବୋଧେ ଇଏ ଡଗୱେଲ୍, ଯେଉଁ ବହୁତ ପୁରୁଣା ଡଗୱେଲ୍ ଅଛି, ପାଖାପାଖି 40-50 ବର୍ଷ ପୁରୁଣା ଡଗୱେଲ୍ ଥିବ, ସେଠି ଯାଉଛି, ସେଠୁ ଏଇଟା ସବୁ ଆରମ୍ଭ ହେଇଛି।
କନେକ୍ସନ ନଥିଲା ବିଲକୁଲ?
ଏଠି ଗଭର୍ଣ୍ଣମେଣ୍ଟର ୱାଟର କନେକ୍ସନ ବସୁଧାର ନାହିଁ, but mega pipe water supply ଯେଉଁ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, ସେଟାରେ ଅଛି। ବାକି ଆମର ସଫିସିଏଣ୍ଟ ବୋରୱେଲ୍ ସେଠି ଅଛି, ସେଟାରେ କିଛି ଇସ୍ୟୁ ନାହିଁ।
ଆୱେର କରୁଛନ୍ତି?
ଲୋକଙ୍କୁ ଆୱେର କରାହେଇଛି। ଲୋକ କହୁଛନ୍ତି କି ଆମକୁ ଯେହେତୁ ଏଠି ଗାଧିବା ପାଇଁ ଅଲଗା କିଛି ବ୍ୟବସ୍ଥା ନଥିଲା ଏବେ ପର୍ଯ୍ୟନ୍ତ, ତ ସେଥିପାଇଁ ଆମେ ସେଠି ହିଁ ଗାଧିଥିଲୁ। ତ ଆମେ କହିଛୁ ତାଙ୍କୁ, ସେ ଗାଁରେ ପାଖରେ ଗୋଟେ ଜାଗା ଦେଖାଉଛନ୍ତି, ଯେଉଁଠି ସେ କହୁଛନ୍ତି ଯଦି ଏଠି ପଣ୍ଡ ହେଇଗଲା ତ ଆମେ ସେଠି ମାନେ ଡ୍ରିଙ୍କିଂ ୱାଟର ସୋର୍ସେସ୍ ପାଖରେ ଗାଧିବୁ ନାହିଁ। ଆମେ କହିଛୁ ନରେଗାରେ, ଅମୃତ ସରୋବରରେ ଇମିଡ଼ିଏଟଲି ସେଟା ଆଇଡେଣ୍ଟିଫାଇ କରିକି ଆପ୍ରୁଭ୍ କରିବା ପାଇଁ।
ନିୟର ଆବାଉଟ୍ କେତେ ପପୁଲେସନ?
ଏଇଠି ଖାଲି ଏବେ 695 ପପୁଲେସନ୍ ଭିତରୁ କେତେ 18 ଲୋକ ବୋଧେ ଆକ୍ରାନ୍ତ ହେଇଯାଇଛନ୍ତି। ସବୁ ଠିକ୍ ଅଛନ୍ତି। ଯେଉଁ ଗୋଟେ ଏସ୍ସିବିରେ ଠିକ୍ ହେଲା ପରେ ଜଣେ ଲୋକଙ୍କୁ ଅଗେନ୍ଷ୍ଟ ଆଡ଼ଭାଇସ୍ ସିଫ୍ଟ କରୁଥିଲେ।
ୱିଦିନ୍ 6 month 695 people ସେମାନେ ଡ୍ରିଙ୍କିଂ ୱାଟର ପାଇବେ?
ହଁ, ଆମେ ତ ମୁଁ ଯେଉଁ ରିଭ୍ୟୁ କରୁଛି every month mega pipe water supply ସ୍କିମ୍ର, ସେଠି ଟାଙ୍ଗିର ଭଲ ଚାଲିଛି। ଏବେ ତାଙ୍କର ଡିଜାଇନ୍ ବି ସବୁ ଆପ୍ରୁଭ୍ ହେଇକି ଆସିଛି। ଆମେ ନିଶ୍ଚିନ୍ତ ଆଶା କରିବା କି 6 ମନ୍ଥସ୍ ଭିତରେ ତାଙ୍କୁ pipe water supply with house to house connection ମିଳିବ। ଠିକ୍। ଆମେ ଦେଖିଛୁ ଯେଉଁ ସୋର୍ସେସ୍ ଅଛି ଆମର, ବେସିକାଲି ନଳକୂଅ ଅଛି ୟା ଯେଉଁ ନର୍ମାଲ କୂଅ ଅଛି, ଡଗୱେଲ୍ ଅଛି, ସେଠି ଗାଧୋଇବା ବି ହେଉଛି और ସେଠି ମାନେ କପଡ଼ା ଧୋଇବା ବି ହେଉଛି, ସେଠି ପିଇବା ପାଣି ହେଉଛି। ତ ସେଥିପାଇଁ ବେସିକାଲି ପ୍ରୋବ୍ଲେମ୍ ହେଇଥିବ ଇଏ ସ୍ପେସିଫିକ୍ କେସ୍ରେ ମୁଁ କହୁଛି। ତ ବାକି ଏବେ ଏଠି ତ RRT ଅଛି ସ୍କୁଲରେ, ସେ ଚେକ୍ କରୁଛନ୍ତି ସମସ୍ତଙ୍କର ଇଏ। ଯେଉଁ କୂଅ ଅଛି, ଯେଉଁ ଡଗୱେଲ୍, ଯେଉଁଠିକି ପାଞ୍ଚଟା ଫ୍ୟାମିଲିଜ୍ ନେଉଥିଲେ ପାଣି, ସେଠି ପଜିଟିଭ୍ ଆମକୁ ଇଏ ଆସିଛି। ସେଟା ବନ୍ଦ କରାହେଇଛି ଏବେ ପିଇବା ପାଣି ପାଇଁ। କ୍ଲୋରିନେସନ୍ ଥରେ କରାହେଇଛି, ବଟ୍ ଆମେ ସୁପର କ୍ଲୋରିନେସନ୍ କରିଦେବୁ, so that at least next 15-20 days ପାଇଁ କିଛି ଅସୁବିଧା ହେବନି। ଆମର RRT ଏଠି ଆଜି ବି ଅଛି, କାଲି ବି ରହିବ। ଯେଉଁଠି ବି ଗୋଟେ ବି ଇଭନ୍ କେସ୍ ଆସିଲା, ଆଜି ବି ତିନିଟା କେସ୍ ଆକ୍ଟିଭ୍ ବାହାରିଛନ୍ତି, ତ ସେଇଟା ହଁ 10 ଡେଜ୍ ପୁରା ରହିକି ତାକୁ ପୁରା ଯେତେବେଳେ ପର୍ଯ୍ୟନ୍ତ ଜିରୋ।
ଭାଇ, ଟିକେ ନାଁଟା କହିବେ?
ନରେଶ ପରିଡ଼ା।
ଘର କୋଉଠି?
ସୁଆଁରୀ ଏଇଠି।
ଆପଣ ଗାଁରେ ଯୋଉ ସମସ୍ୟା ଦେଖାଯାଇଛି, ଝାଡ଼ା ବାନ୍ତି ଆକ୍ରାନ୍ତ ହେଇଛି, କଣ କହିବେ?
ଆ ଦେହରେ ମୁଖ୍ୟତଃ ଅନୁଭବ କରୁଛି ଏ ଟ୍ୟୁବୱେଲ୍ ଆଜ୍ଞା। ପାଣିର ମୁଖ୍ୟ ସମସ୍ୟା ହେଉଛି ସେଇ ଗୋଟାକ। ଆମର ଏଠି ଗାଧୋଇବା ପାଇଁ ନାହିଁ ସୁବିଧା। ସବୁଯାକ ସେଇଠି ତିନିଟା ଟ୍ୟୁବୱେଲ୍ ଉପରେ 600 ଲୋକ ନିର୍ଭର କରନ୍ତି। ସେ ଟ୍ୟୁବୱେଲ୍ ତିନିଟା ଯାକ ବର୍ତ୍ତମାନ ଆପଣ ଦେଖି ଆଇଲେ ତା'ର ଅବସ୍ଥା କ'ଣ ଅଛି। ସେଇ ଜାଗାରେ ଗାଧୁଆ, ସେଇ ଜାଗାରେ ବାସନକୁସନ ସଫା କରିବା, ପାଣି ଆସି ଇଆଡ଼େ ବର୍ତ୍ତମାନ କାଲି ଯେଉଁ ଲୋକ ଗୋଟେ ଏଠି ଆମର ଡେଥ୍ ହେଇଛି, ସେ ପାଣିକି ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କେଉଁ ଅବସ୍ଥାରେ ବର୍ତ୍ତମାନ ସେ ଅସନା ପାଣି ଆସି ଏଠି ପହଞ୍ଚୁଛି। ମୁଖ୍ୟତଃ ଆମର ଦରକାର ପୋଖରୀ ନାହିଁ, କୂଅ ନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆମର ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇ ଗୋଟାକ ଅବଦାନ ଆମର ଚାହୁଁଛୁ, ବର୍ତ୍ତମାନ ଗ୍ରାମବାସୀ ତରଫରୁ ସମସ୍ତେ ଚାହୁଁଛୁ ଆମର ଏଠି ଡ୍ରେନ୍ ସିଷ୍ଟମ୍ ଗୋଟା ରହୁ, ଟ୍ୟୁବୱେଲ୍ କିଛି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଟ୍ୟୁବୱେଲ୍ 5 6ଟି, ପୋଖରୀ ଗୋଟେ ବି ନାହିଁ। କିଛି କୌଣସି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆମର ସୁବିଧା ଆମେ ବର୍ତ୍ତମାନ ଏଠି ପାଉନୁ।
ପଞ୍ଚାୟତ ତରଫରୁ କ'ଣ କିଛି ବ୍ୟବସ୍ଥା କରା?
କିଛି ବର୍ତ୍ତମାନ ସୁବିଧା ବ୍ୟବସ୍ଥା କରାଯାଇ ନାହିଁ। ଆମେ ସରକାରଙ୍କ ପାଖରେ ଏଇଆ ଚାହୁଁଛୁ, ବର୍ତ୍ତମାନ ଆମର ଏଠି କିଛିଟା ଟ୍ୟୁବୱେଲ୍ ବ୍ୟବସ୍ଥା କରନ୍ତୁ, ଏଠି ଡ୍ରେନେଜ୍ ସିଷ୍ଟମ୍ କରନ୍ତୁ। କାରଣ ଗୋଟେ ଜାଗାରେ ଯେଉଁଠି ପାଣି ଆମର ଯେଉଁ ତିନିଟା ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର ରହୁଛୁ, ସେ ଟ୍ୟୁବୱେଲ୍ ପାଖରେ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ବର୍ତ୍ତମାନ ରହିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।